ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବନ୍ଧୁଗଣ, ଭାଇମାନେ, ମାମାନେ, ଭଗବାନ କୃଷ୍ଣଙ୍କର ସେ ଦିବ୍ୟ ଲୀଳା ଭିତରେ ଆମେ ପ୍ରବେଶ କରିବା। ଯେତେବେଳେ କଂସ ଭଉଣୀକି ସବୁ ପ୍ରକାର ଜାନି ଯୌତୁକ ଏତେ ଦେଲା ଯେ ସମସ୍ତେ ବଡ଼ ପ୍ରଶଂସା କରିବାକୁ ଲାଗିଲେ। କହିଲେ, କଂସଙ୍କ ଭଳିଆ ଲୋକ ଇଏ ଭଉଣୀକି ଏତେ ଭଲ ପାଏ। କଂସ ପଚାରିଲା ଡାକିକିରି, ଗୁପ୍ତଚରଙ୍ଗାର ଲୋକ କ'ଣ କହୁଛନ୍ତି? କହିଲେ, ଆଜ୍ଞା, ଏତେ ଦାନ ଜାନି ଯୌତୁକ ଆପଣ ଭଉଣୀକି ଦେଉଛନ୍ତି ଯେ ସମସ୍ତେ କହୁଛନ୍ତି ବାহ, ଭାରି ପ୍ରଶଂସା କଲେଣି। କଂସ କହିଲେ, ଆଉ କେମିତି ଟିକେ ଅଧିକା ପ୍ରଶଂସା କରିବେ? ଯେଉଁ ରଥରେ ବସିକିରି ଯିବେ ଦେବକୀ ବସୁଦେବ ଭଉଣୀ ଭିଣେଇ, ସେ ରଥରୁ ସାରଥିକି ବାହାର କରିଦେଲା। କହିଲା, ତୁ ରଥ ଚଲେଇବା ଦରକାର ନାହିଁ, ମୋ ଭଉଣୀ ମୋ ଭିଣେଇକି ମୁଁ ରଥରେ ବସେଇକି ନେଇକିରି ଯିବି, ମୁଁ ରଥ ଚଲେଇବି, ମୁଁ ସାରଥି ହେବି। ଲୋକମାନେ ଏଇ ଦୃଶ୍ୟକୁ ଦେଖି ଆହୁରି କଂସର ପ୍ରଶଂସା କରିବାକୁ ଲାଗିଲେ। କହିଲେ, ଆମେ ତ ଭାବୁଥିଲୁ ଆମ ରାଜା ବଡ଼ ନିଷ୍ଠୁର ହୃଦୟ ଲୋକ ବୋଲି, କିନ୍ତୁ ଇଏ ତ ନିଜେ ରଥ ଚଲାଉଛନ୍ତି, ଇଏ ସାରଥି ଭଳିଆ ଛୋଟ କାମ କରୁଛନ୍ତି। ଲୋକମାନେ କଂସର ପ୍ରଶଂସା କରୁଛନ୍ତି। ଭଗବାନ କହିଲେ, ଆରେ, ଗୋଟେ ଦୁଷ୍ଟ ଲୋକର କ'ଣ ଏତେ ପ୍ରଶଂସା ହେଲାଣି? ଭାବୁଛନ୍ତି, କହିଲେ, କ'ଣ କରିବା ଯେ ଏ କଂସକୁ ଯଦି ଏଇଭଳିଆ ଗୋଟେ ଦୁଷ୍ଟ ଲୋକ ପ୍ରଶଂସା କରିବେ, ଏଟାକୁ ମୁଁ ମାରିବି, ଲୋକ ତ ମୋତେ ନିନ୍ଦା କରିବ, କଂସଟା ଭଲ ଲୋକ ଥିଲା, ଭଗବାନ କେମିତି ମାରିଲେ? ନାଇଁ ନାଇଁ ନାଇଁ, କଂସର ପ୍ରକୃତ ସ୍ୱରୂପ କ'ଣ? ଦୁଷ୍ଟ ଲୋକ ସବୁବେଳେ କ'ଣ ତାର ଆମ ସଂସ୍କୃତରେ କୁହାହେଇଛି ବିଷକୁମ୍ଭ ପୟୋମୁଖ। ମୁହଁରେ କ୍ଷୀର, ଭିତରେ ଗୋଟେ ମାଠିଆର ମୁହଁରେ ଖାଲି କ୍ଷୀର ସର ଆପଣ ଥୋଇଦେବେ, ଭିତରେ ବିଷ ଥିବ। କଂସର ସ୍ୱଭାବ ସେଇଆ। ଉପରେ ଉପରେ ଏମିତି ବ୍ୟବହାର ସିନା ଦେଖାଉଛି, ହୃଦୟ ତାର ପ୍ରକୃତରେ ସେଇଆ ନୁହେଁ। ହୃଦୟ ତୁ ହଳାହଳମ, ହୃଦୟ ଭିତରେ ତାର ବିଷ ଅଛି। ସେ ଦୁର୍ଜନ, ସେ ଦୁଷ୍ଟ। ଭଗବାନ ବଡ଼ ଦିବ୍ୟ ସୁନ୍ଦର ଲୀଳା କଲେ। କ'ଣ ହେଲା? କଂସ ଯେତେବେଳେ ଭଉଣୀ ଭିଣେଇକି ରଥରେ ବସେଇକିରି ନେଇକିରି ଯାଉଛି, ଆକାଶବାଣୀ ହେଲା। କିଛି ବାଟ ରଥ ଚାଲିଛି, ପ୍ରଜାମାନେ କଂସର ଜୟ ଜୟକାର କରୁଛନ୍ତି ଆନନ୍ଦ ମନରେ। ଯେତେବେଳେ କଂସ ରଥରେ ଭଉଣୀ ଭିଣେଇକି ବସେଇକି ନେଉଛନ୍ତି, ଆକାଶବାଣୀ ହେଲା, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯା ରଥ ବାହୁ ତୁ ସତେ, ତୋତେ ମାରିବେ ତାର ସୁତେ, ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ତୋତେ ମାରି। ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଆକାଶବାଣୀ ହେଲା, ଆରେ ଦୁଷ୍ଟ ଅସୁର, ଆରେ ଅବୁଧ, ମୂଳ ସଂସ୍କୃତ ଭାଗବତ ଲେଖା ହେଇଛି ଅବୁଧ କଂସ। ଆରେ ଅବୁଧ କଂସ ଶୁଣ, ଆନନ୍ଦ ମନରେ ଯେଉଁ ଭଉଣୀ ଭିଣେଇଙ୍କର ରଥ ବାହିକିରି ନଉଛୁ ସାରଥି ହେଇକିରି, ୟାର ପିଲାମାନେ ତତେ ମାରିବେ। କେତେବେଳେ? ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ତୋତେ ମାରି। ଅଷ୍ଟମ ଗର୍ଭରେ ଅବତାର ଗ୍ରହଣ କରିକିରି ତୋତେ ମାରିବେ। କଂସ ଯେତେବେଳେ ଏତିକି ଶୁଣିଦେଲା, ଦୁଷ୍ଟ ଲୋକ ତ, ଦୁଷ୍ଟ ଲୋକ ନିଜ ବିରୁଦ୍ଧରେ ପଦେ କଥା ବି ସହିପାରେ ନାହିଁ, ସତ ମିଛ ପରୀକ୍ଷା କରେ ନାହିଁ। ତେଣୁ କ'ଣ କଲା? ଶୁଣି ଅନ୍ତରୀ କ୍ଷବଚନ ରଥୁ ତୁରିଲା ବହନ, ବିକୋଷ କରି କରବାଳ ଧଇଲା ଦେବ କୀର ଚୂଳ। ଦୁଷ୍ଟ ଲୋକର ଭଲ ପାଇବା କେମିତି ଦେଖନ୍ତୁ। କ୍ଷଣେ ରୁଷ୍ଟା କ୍ଷଣେ ତୁଷ୍ଟା, ରୁଷ୍ଟା ତୁଷ୍ଟା କ୍ଷଣେ କ୍ଷଣେ। ଦୁଷ୍ଟ ଲୋକ କ୍ଷଣେ ରୁଷ୍ଟା କ୍ଷଣେ ତୁଷ୍ଟା, ସେ ହେଲେ ଖୁସି, ସେ ହେଲେ ପୁଣି କ୍ରୋଧ ପ୍ରକାଶ କରିବ। କଂସର ସ୍ୱଭାବ ଥିଲା ସେଇଆ। ଯେମିତି ଆକାଶବାଣୀ ଶ୍ରବଣ କରିଛି, ତତ୍କ୍ଷଣାତ୍ ରଥରୁ ତଳକୁ ଡେଇଁ ପଡ଼ିଲା। ଆଉ କଟି ଦେଶରେ ଯେଉଁ ତାର ବିରାଟ କାୟ କୃପାଣ ଥିଲା, ସେ କୃପାଣକୁ ଧରିକିରି ଠିଆ ହେଲା। କେଶ ଆକର୍ଷଣ କରି ଦେବକୀଙ୍କି ତଳକୁ ନେଇ ଆସିଲା। ଆଉ କ'ଣ କହିଲା? କହିଲା, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। କହିଲା, ଆରେ, ଇକୁ ତ ମାରିଦେଲେ ଯିବ, ଦେବକୀକି ଯଦି ମାରିଦେବି, ଇଏ ତ ପିଲା ଜନ୍ମ କରିବ ନା, ପିଲା ମୋତେ ମାରିବେ ତା ପିଲାମାନେ। ଅଷ୍ଟମ ଗର୍ଭ ଯାଏ କାହିଁକି ଯିବ? ପ୍ରଥମ ଗର୍ଭ ପୂର୍ବରୁ ତାକୁ ନାଶ କରିଦେବି। ଯେତେବେଳେ କୋଷମୁକ୍ତ କୃପାଣକୁ ଉପରକୁ ଉଠେଇଲା ହାଣିବ ବୋଲି, ବସୁଦେବ ଦେଖିଲେ, କହିଲେ, ଆରେ, ମୁହୂର୍ତ୍ତକ ଭିତରେ ତ ପରିସ୍ଥିତି ପରିବର୍ତ୍ତିତ ଅବସ୍ଥାକୁ ଆସିଗଲା। ସିଏ ବି ରଥରୁ ତଳକୁ ଡେଇଁ ପଡ଼ିଲେ, ହାତକୁ ଧରି ପକେଇଲେ କଂସଙ୍କର। କହିଲେ, ତମେ ବନ୍ଧୁ, ଇଏ କ'ଣ କରିବାକୁ ଯାଉଛ? ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶ୍ଵାସାବଦ୍ଧ, ଏ ଯେତେ ପାପ ଅଛି, ଗୈରିତ ପାପ ହେଉଛି କ'ଣ?
ସ୍ତ୍ରୀ ଲୋକକୁ ମାରିବା, ଗର୍ଭିଣୀକି ମାରିବା, ଭଉଣୀକି ମାରିବା, ଇଏ ଗହିରିତ ଅପରାଧ, ଇଏ ମହାପାପ। ପାପ ତ ଅନ୍ୟ ଗୁଡ଼ା, ଇଏ ମହାପାପ। ତମ ଭଳିଆ ଜଣେ ବିଜ୍ଞ ଲୋକ, ପାଠ ପଢ଼ିଥିବା ଲୋକ, ବଡ଼ ପ୍ରଶଂସା କରି କହିଲେ, ଏଡ଼େ ବଡ଼ ବୀର, ତମେ ନାରୀ ହତ୍ୟା କରିବ? ତମେ ଜାଣିଛ ଭଉଣୀକି ମାରିଲେ କେତେ ପ୍ରକାର ପାପ ତମଠି ଲାଗିବ? କଂସ କହିଲା, କ'ଣ ପାପ ଲାଗିବ? କହିଲେ, ସାତ ମଙ୍ଗଳା ଯାଏ ବରକନ୍ୟା ଥାଆନ୍ତି ଶିବ ପାର୍ବତୀଙ୍କ ବେଶରେ। ଶିବ ଭଗବାନ ହେଉଛନ୍ତି ତମର ଇଷ୍ଟଦେବ, ତମେ ପାର୍ବତୀ ବେଶରେ। ବର୍ତ୍ତମାନ ଶିବ ସେ ପାର୍ବତୀ ଏଇଭଳିଆ ଅବସ୍ଥାରେ ଅଛି, ହିନ୍ଦୁ ଧର୍ମରେ କୁହାଯାଏ। କହିଲେ, ପାର୍ବତୀଙ୍କୁ ହତ୍ୟା କରିବା ଯାହା, ଭଉଣୀକି ହତ୍ୟା କରିବା ସେୟା। ଦ୍ୱିତୀୟ କଥା, ସାନ ଭଉଣୀକି ମା ବୋଲି କୁହାଯାଇଛି। ମାତୃହତ୍ୟା କରିବା ଯାହା, ସାନ ଭଉଣୀକି ହତ୍ୟା କରିବା କଥା ସେଇଆ। ବ୍ରହ୍ମବୈବର୍ତ୍ତ ପୁରାଣରେ ଗୋଟେ ଶ୍ଲୋକ ଅଛି, ମାତର ଷୋଡ଼ଶ ସ୍ମୃତା, ସାନ ଭଉଣୀ ମାତୃତୁଲ୍ୟା। ତୃତୀୟ କଥା, ସାନ ଭଉଣୀ କନ୍ୟା, କନ୍ୟା ହତ୍ୟା କରିବା ଯାହା, ସାନ ଭଉଣୀକି ହତ୍ୟା କରିବା ସେୟା। ଶ୍ରୀ ରାମଚରିତ ମାନସରେ ଏହା ପ୍ରମାଣ ଅଛି। ଭଗବାନ ରାମ କହିଛନ୍ତି, ଯେତେବେଳେ ବାଳି କହିଲା, ମୋତେ କାହିଁକି ଆପଣ ମାରିଲେ? କହିଲେ, ଅନୁଜ ବଧୂ ଭଗିନୀ ସୁତ ନାରୀ, ସୁନୁ ଷଠ କନ୍ୟା ସମୟେ ଚାରି, ଇନହି ଦୃଷ୍ଟି ବିଲୋକଇ ଜୋଇ, ତାହି ବଧେ କଛୁ ପାପ ନ ହୋଇ। ଅନୁଜ ବଧୂ, ଭଗିନୀ, ସୁତ ନାରୀ ଆଉ ଝିଅ, ଏ ଚାରି ଜଣ କନ୍ୟକା ସ୍ମୃତା। ଏମାନଙ୍କୁ କନ୍ୟା ବୋଲି କୁହାଯାଏ, ଝିଅ ବୋଲି କୁହାଯାଏ। ଏ ସାନ ଭଉଣୀ ଝିଅ, କେତେ ପ୍ରକାର ସାତଟା ପାପ ତୋଠି ଲାଗିବ ଏ ଭଉଣୀକି ମାରିଲେ। କଂସ ହସିଲା ଅଟ୍ଟହାସ୍ୟ କରି, କହିଲା, ଆଉ ଭଲ ବନ୍ଧୁ ତମେ ମୋର, ତମେ ଭଲ ଭିଣେଇ ମୋର, ତମେ ଚାହୁଁଛ ଏକୁ ଛାଡ଼ିଦେବି, ୟା ସନ୍ତାନ ମୋତେ ମାରିବେ? ବସୁଦେବ କହିଲେ, ଭାଇ, ତମେ ତ ପାଠ ପଢ଼ିଛ ଗୁରୁ ଗୃହକୁ ଯାଇକିରି, ତମେ ତ ଗୋଟେ କଥା ଜାଣିଛ ଯେ ଅଦ୍ୟବାବ୍ଦ ଶତାନ୍ତେ ବା, ମୂଳ ସଂସ୍କୃତ ଭାଗବତ କହିଲେ, ଅବ୍ଦବାବ୍ଦ ଶତାନ୍ତେ ବା ପ୍ରାଣୀନାଂ ମରଣಂ ଧ୍ରୁବ। ଆଜି ହଉ କି 100 ବର୍ଷ ପରେ ହଉ, ପ୍ରାଣୀର ମରଣ ହେଉଛି ଧ୍ରୁବ। ପ୍ରାଣୀ ଦିନେ ନା ଦିନେ ନିଶ୍ଚୟ ମରିବ। ଏ ଦେହ ନୁହଁ କାହାରି, ଛାର ମରଣେ କିମ୍ପା ଡରି। ଶରୀର କାହାର ନିଜର ନୁହେଁ, ଇଏ ଦିନେ ଯିବ। ମୃତ୍ୟୁ ତ ଦିନେ ନା ଦିନେ ହବ, କିନ୍ତୁ ଏ ପାପ କରି କରି ମୃତ୍ୟୁ ହବ କାହିଁକି? ଏ ପାପ କରିବ ଏ ଜୀବନ ଭିତରେ ତମେ? ବହୁ ଭାବରେ ବୁଝେଇଛନ୍ତି। କହିଲେ, ଭଉଣୀକି ମାରନି, ତାକୁ ଛାଡ଼ିଦିଅ। ଆକାଶବାଣୀ ଗୋଟେ କ'ଣ ହେଲା, କେତେ ସତ କେତେ ମିଛ କିଏ କ'ଣ ଜାଣିଛି? ଏଇ କଥାକୁ ଶୁଣିକିରି କାହିଁକି ତମେ ଡରି ଯାଉଛ? ବହୁ ଭାବରେ ବୁଝେଇଛନ୍ତି କଂସକୁ, ବଡ଼ ଅନୁନୟ ବିନୟ କରିକିରି କହିଛନ୍ତି। ଯୋଉ ହାତରେ ଖଣ୍ଡା ଧରିଥିଲା ସେ ହାତକୁ ଧରିକିରି କହୁଛନ୍ତି। ବସୁଦେବ ଭାବୁଛନ୍ତି, କହିଲେ, ଆରେ ମୁଁ ନବବିବାହିତା ପତ୍ନୀ, ମୁଁ ହେଉଛି ପତି। ପତି ଶବ୍ଦ ସଂସ୍କୃତର ଅର୍ଥ ହେଉଛି ପାତୟତି ଇତି ପତି, ଯିଏ ରକ୍ଷା କରେ ସେ ହେଉଛି ପତି। ଆଜି ଯଦି ମୃତ୍ୟୁ ମୁଖରୁ ମୋ ସ୍ତ୍ରୀକି ମୁଁ ରକ୍ଷା କରି ନ ପାରିଲି, ତାହେଲେ ମୁଁ କି ପତି ହେବି? ଯେତେ ବୁଝଉଛନ୍ତି, ମୃତ୍ୟୁ ତତ୍ତ୍ୱ କହୁଛନ୍ତି, କଂସ କିଛି ଶୁଣିଲାନି। କହିଲା, ଭାଇ ବନ୍ଧୁ, ତୁ ଭିଣେଇ ଲୋକ, ମୋ ହାତ ଛାଡ଼ିଦେ, ମୁଁ ଏମିତି ସେମିତି ମାରିବି। ସେ ବଡ଼ ଲମ୍ବା କଥାବାର୍ତ୍ତା ତ ଭାଗବତରେ ବସୁଦେବଙ୍କର, ଆଉ ବଡ଼ ତାତ୍ତ୍ୱିକ ତାର୍କିକ କଥା କହିଛନ୍ତି ବସୁଦେବ କଂସକୁ। କଂସ ତ ମୂର୍ଖ, କଂସ କିଛି ଶୁଣିବାର ନାହିଁ ତାଙ୍କ କଥା। ମାରିବି ମାନେ ମାରିବି ନିଶ୍ଚିତ ଭାବେ। ଶେଷ ଅସ୍ତ୍ର ପ୍ରୟୋଗ କଲେ ବସୁଦେବ। ଶ୍ରୀମଦ୍ ଭାଗବତର ମହନୀୟ ଶିକ୍ଷା, ଯେଉଁ ଲୋକ ସତ କହୁଥାଏ ତାକୁ ସବୁ ବିଶ୍ୱାସ କରନ୍ତି। ଯେଉଁ ଲୋକ ମିଛ କହେ, ସେ ମିଛ କହୁଥିବା ଲୋକକୁ ତା ବାପା ବି ବିଶ୍ୱାସ କରେନି, ତା ଭାଇ ବି ବିଶ୍ୱାସ କରେନି, ତା ସ୍ତ୍ରୀ ବି ବିଶ୍ୱାସ କରେନି। ସବୁବେଳେ ସତ କହନ୍ତି, ବଡ଼ ସତ୍ୟବାଦୀ ଥିଲେ ବସୁଦେବ। ତ୍ରିବାର ସତ୍ୟ କହିକିରି କହିଲେ, ଆଚ୍ଛା ଶୁଣ ବନ୍ଧୁ କଂସ, ଗୋଟେ କଥା ଶୁଣ। ଏହାର ସୁତ ତୋତେ ମାରି ଏ ନୁହେଁ ତୋହର ବୈରୀ। କହିଲେ, ଇଏ କ'ଣ ତୋତେ ମାରିବ? ଏ ଭଉଣୀ ତୋତେ ମାରିବ ନା? ଭଉଣୀ ମାରିବନି। ଏହାର ସୁତ ତୋତେ ମାରି, ୟା ପୁଅମାନେ ତୋତେ ମାରିବେ। କହିଲେ, ହଁ, ୟା ପୁଅମାନେ ମୋତେ ମାରିବେ। ଇଏ ବଞ୍ଚିଥିଲେ ସିନା ୟା ପୁଅ ହେଇକିରି ମାରିବେ। କହିଲେ, ଗୋଟେ କଥା ଶୁଣ, ଇଏ ତୋର ଶତ୍ରୁ ନୁହେଁ, ଏଟା ଠିକ ନା ନାହିଁ? କଂସ କହିଲା, ହଁ ଠିକ, ଇଏ ମୋର ଶତ୍ରୁ ନୁହେଁ, ୟା ପୁଅମାନେ ମୋର ଶତ୍ରୁତା କରିବେ, ତେଣୁ ସେ ପର୍ଯ୍ୟନ୍ତ ମୁଁ ହବାକୁ ଦେବି ନାହିଁ। କହିଲେ, ଶୁଣ, ମୁଁ ପ୍ରତିଜ୍ଞା କରିକିରି କହୁଛି, ତମେ ତ ଜାଣିଛ ମୁଁ ଆଜି ତ୍ରିବାର ସତ୍ୟ କରି କହୁଛି, ମୁଁ ତ ଯାହା କହେ ସତ କଥା କହେ। ଆଜି ତ୍ରିବାର ସତ୍ୟ କରିକିରି ତମ ଆଗରେ ଗୋଟିଏ କଥା କହୁଛି। ଏ ଯେତେ ସୁତ ପ୍ରସବିବ ତୋର ନିକଟେ ଦେବୀ ସର୍ବ। କହିଲେ, ଇଏ ଯେତେ ସନ୍ତାନ ଜନ୍ମ କରିବାକୁ ଛାଡ଼ିଦିଅ, ତମେ ପାପରେ ଭାଗି ହୁଅନି। ଇଏ ଯେତେ ସନ୍ତାନ ଜନ୍ମ କରିବ ତମ ପାଖରେ ଦେବି ଆଣିକିରି। ତ୍ରିବାର ସତ୍ୟ କରିକିରି କଥା କହୁଛି।
ତାପରେ ଯଦି ଅଷ୍ଟମ ସନ୍ତାନ ତମର ଶତ୍ରୁ, ତା ପୂର୍ବ ସନ୍ତାନ ଗୁଡ଼ା ତମେ କାହିଁକି ମାରିବ? ଦେଖନ୍ତୁ, ଭଗବାନଙ୍କ ମାୟାରେ ଆଉ ଏଇ ଯେଉଁ ସତ୍ୟବାଦୀ ଥିଲେ ବସୁଦେବ, କଂସଙ୍କ ଭଳିଆ ଦୁରାତ୍ମାର ମଧ୍ୟ ମନ ପରିବର୍ତ୍ତନ ହେଇଗଲା। କହିଲେ, ଠିକ ଅଛି, ତମ କଥା ଉପରେ ମୋର ବିଶ୍ୱାସ ଅଛି। ମୁଁ ପିଲାଦିନୁ ତମକୁ ଜାଣିଛି, ତମେ କେବେ ମିଥ୍ୟା କୁହ ନାହିଁ, ମିଥ୍ୟା ଭାଷଣ କର ନାହିଁ, ତମେ ସତ୍ୟବାଦୀ। ତେଣୁ ଗୋଟେ କାମ କର, ନେଇକିରି ପତ୍ନୀକି ତମେ ଯାଅ, ମୋ ନଜରବନ୍ଦୀ ଭିତରେ ତମେ ଦି ଜଣ ରହିଲ, ଆଉ ସନ୍ତାନ ଯେମିତି ଜନ୍ମ ହେବେ ଆଣିକିରି ମୋତେ ଦେଇଦେବ, ନହେଲେ ମୁଁ କ'ଣ କରିବି ତମେ ଜାଣିଛ। ବସୁଦେବ କୌଣସି ଉପାୟରେ ଦେବକୀଙ୍କର ଜୀବନ ବଞ୍ଚେଇ ସେଠୁ ଗଲେ। ବସିକି କାନ୍ଦୁଛନ୍ତି ସ୍ୱାମୀ ସ୍ତ୍ରୀ। ମା ଦେବକୀ କହିଲେ, ମୋ ଭାଇ ମୋତେ କେତେ ଭଲ ପାଏ, ଏ ଆକାଶବାଣୀ କ'ଣ ହେଲା, ସେ ମୋତେ ମାରିବାକୁ ଉଦ୍ୟତ ହେଲା। ବସୁଦେବ କହିଲେ, ତମ ଭାଇ ସ୍ୱଭାବତଃ ଦୁଷ୍ଟ, ଆକାଶବାଣୀ ହେଲା, ସେ ତ ନିଜ ଜୀବନକୁ ତ ସମସ୍ତେ ନିଜ ପ୍ରାଣ ପାଇଁ ସମସ୍ତଙ୍କର ତ ଭୟ ଥାଏ। ଆମର ଗୋଟେ କୁହାଯାଇଛି ଯେ ମଣିଷର ସବୁଠୁ ପ୍ରିୟ କିଏ? ରାମଚରିତ ମାନସରେ କୁହାଯାଉଛି, କହିଲେ ଦେହ ପ୍ରାଣ ତେ ପ୍ରିୟ କଛୁ ନାହିଁ। ନିଜର ଦେହ, ନିଜର ପ୍ରାଣ ଅପେକ୍ଷା ଏ ସଂସାରରେ ମଣିଷର ଆଉ କିଛି ପ୍ରିୟ ନୁହେଁ। ସର୍ବାଧିକ ପ୍ରିୟ ନିଜର ଦେହ ଏବଂ ନିଜର ପ୍ରାଣ। କହିଲେ ପ୍ରାଣ ଭୟରେ ସେ ଚାହୁଁଥିଲା ମାରିଦେବାକୁ ତମକୁ। ଯାହା ହଉ, ସ୍ୱାମୀ ସ୍ତ୍ରୀ କୌଣସି ଉପାୟରେ ସମୟ କଟେଇଲେ। ଠିକ ବର୍ଷେ ହେଇଗଲା ବେଳକୁ ଅନ୍ତଃସତ୍ତ୍ୱା ହେଇଗଲେ ମା ଦେବକୀ। ଠିକ ବର୍ଷେ ପୁରିଲା ବେଳକୁ, ପାଖାପାଖି ବର୍ଷେ ହେଲା ବେଳକୁ ସନ୍ତାନଟିଏ ଜନ୍ମ ହେଲା। ବସୁଦେବ ତତ୍କ୍ଷଣାତ୍ ନାହି କଟା ସରିବା ପରେ ପରେ ଲାଳ ରକ୍ତ ଜର ଜର ହେଉଥିବା ସେ ସନ୍ତାନକୁ ଧରିଲେ, ଦେବକୀଙ୍କ କୋଳରୁ ଭିଡ଼ିକିରି ଆଣିଲେ। ଦେବକୀ କହିଲେ, କେଡ଼େ ନିଷ୍ଠୁର ପିତା ତମେ, ମୁଁ ଗୋଟେ ମା, ଏ ସନ୍ତାନକୁ ଟିକେ ବକ୍ଷ ଦେଶରେ ଲଗେଇନି, ୟାର ମୁଖମଣ୍ଡଳକୁ ଭଲକିରି ନିରୀକ୍ଷଣ କରିନାହିଁ, ମୋ ପୁଅ ବୋଲି ତା ମୁହଁକୁ ଟିକିଏ ମୁଁ ଚାହିଁ ନାହିଁ, ତାକୁ କ୍ରୋଡ଼ରେ ଟିକେ ଧରି ନାହିଁ, ତାକୁ ସ୍ତନ୍ୟପାନ କରେଇନି, ତମେ କୁଆଡ଼େ ଟାଣିକିରି ଏ ପିଲାକୁ ନଉଛ? ଆଖିରୁ ଧାର ଧାର ଲୁହ ବହୁଛି ବସୁଦେବଙ୍କର। କହିଲେ, ଦେବକୀ, ମୁଁ କଂସ ପାଖରେ ପ୍ରତିଜ୍ଞା କରିଛି, ଏ ଯେତେ ସୁତ ପ୍ରସବିବ ତୋର ନିକଟେ ଦେବି ସର୍ବ। ପ୍ରସବ କରିବା ସୁତକୁ ମୁଁ ନେଇଦେବି। ମୁଁ କହିନି ଯେ କିଛି ଦିନ ଗେହ୍ଲା କରି ତୋ ପୁଅକୁ ପାଖରେ ରଖିଲା ପରେ ନେଇଦେବି ବୋଲି, ତେଣୁ ମୁଁ ନେଇକିରି ଯିବି। ଆଉ ଯେତିକି ସମୟ ଅଧିକ ଏଠି ରହିବ ଏ ପିଲା, ତୋର ମାୟା ସେତିକି ଲାଗିବ, ତୋ ମନ ସେତିକି ଦୁଃଖ ହବ। ତେଣୁ ତତ୍କ୍ଷଣାତ୍ ମୁଁ ନେଇକିରି ଯିବି। ଆମ ନୀତିଶାସ୍ତ୍ରରେ ମିତ୍ରଲାଭରେ ଗୋଟେ ବଢ଼ିଆ ଶ୍ଲୋକ ଲେଖା ହେଇଥିଲା, ପୁଅ କେମିତି ହେବା ଉଚିତ। କହିଲେ, ଅଜାତ ମୃତ ମୂର୍ଖାଣಂ ବରମାଦ୍ୟୌ ନ ଚାନ୍ତିମ ସକୃ ଦୁଃଖ କରାଦ୍ୟାନ୍ତିମସ୍ତୁ ପଦେ ପଦେ। ଅଜାତ ମୂର୍ଖ ମୂର୍ଖାଣାମ, ଅଜାତ ମୃତ ମୂର୍ଖାଣା, ତିନି ପ୍ରକାରର ପୁଅଙ୍କ କଥା କୁହାଯାଇଛି। ଅଜାତ ମାନେ ପୁଅ ଜନ୍ମ ନ ହବା, ମୃତ ଜନ୍ମ ହେଇ ମରିଯିବା, ମୂର୍ଖ ଜନ୍ମ ହେଇ ବଞ୍ଚିକିରି ମୂର୍ଖ ହବା। ମିତ୍ର ଲାଭରେ କ'ଣ କୁହାଗଲା? କହିଲେ ବରମ ଆଦୌ ନ ଚାନ୍ତିମ। ପ୍ରଥମ ଦିଟା ଭଲ, ପୁଅ ଜନ୍ମ ନ ହବା ଭଲ, ପୁଅ ଜନ୍ମ ହେଇକିରି ମରିଯିବା ଭଲ, କିନ୍ତୁ ଯୋଉ ଅନ୍ତିମଟି ଅଛି ମୂର୍ଖାଣାମ, ଇଏ ଅନ୍ତିମସ୍ତୁ ପଦେ ପଦେ, ଇଏ ପଦେ ପଦେ ବୋପା ମାଙ୍କୁ କଷ୍ଟ ଦିଏ, ସଂସାରକୁ କଷ୍ଟ ଦିଏ, ସମାଜକୁ କଷ୍ଟ ଦିଏ, କଂସ ଭଳିଆ। କହିଲେ ତେଣୁ ପିଲା ଜନ୍ମ ହବ, ମରିଯିବ, ଦୁଃଖ ଟିକେ କିଛି ସମୟ ପାଇଁ ହବ, ରହିବନି, ନେଇକିରି ଯିବି। ଛାତି ବାଡ଼େଇକିରି ମୁଣ୍ଡ ପିଟିକିରି କାନ୍ଦୁଛନ୍ତି ମା ଦେବକୀ। ବସୁଦେବ କହିଲେ ମୁଁ ସତ୍ୟସନ୍ଧ, ମୋ ସତ୍ୟଭଗ୍ନ ହବନି, ମୁଁ ଯାହା ସତ୍ୟ କରିଛି କରିବି। ଛାତିରେ ପଥର ରଖି ସେ ବାପା ନିଜର ଜନ୍ମିତ ସନ୍ତାନ, ଲାଳ ରକ୍ତ ଦେହ ଯାକ ସରସର ହଉଛି, ସେ ପିଲା କାନ୍ଦୁଛି, ତାକୁ ନେଇକିରି ଗଲେ। କଂସ ବି ବସିଛନ୍ତି ସଭା ଭିତରେ, ପାଦ ତଳେ ନେଇ ରଖିଦେଲେ। କହିଲେ ବନ୍ଧୁ, ମୁଁ ମୋ ପ୍ରତିଜ୍ଞା ପୂରଣ କରିଛି, ମୋ ସତ୍ୟ ରକ୍ଷା କରିଛି। କଂସ ଚାହିଁଲା, କହିଲା ଆରେ ଏ ପିଲା ଦେହରେ ଲାଳ ରକ୍ତ ସବୁ ଲାଗିଛି, ଏତେ ଅପରିଷ୍କାର ପିଲାକୁ କାହିଁକି ଧରିକିରି ଆସିଲ? କହିଲେ ମୁଁ ପ୍ରତିଜ୍ଞା କରିଥିଲି ଦେବକୀ ଯେତେ ସନ୍ତାନ ଜନ୍ମ କରିବ ତମ ପାଖରେ ଦେବି। କଂସ ସେ ଛୋଟ ଛୁଆକୁ ଦେଖିକିରି ଭାବିଲା ମନେ ମନେ, କହିଲା ବନ୍ଧୁ ବସୁଦେବ, ଏଇ ପିଲା ମୋର କି ଶତ୍ରୁତା କରିବ? ତାପରେ ତ ଆକାଶବାଣୀ ହେଇଛି ଅଷ୍ଟମ ଗର୍ଭ ସନ୍ତାନ ପାଇଁ ମୋଠୁ ପାଇଁ ଠାରୁ ମୋ ପ୍ରତି ବିପଦ ଅଛି, ଏ ପିଲାଟା କାହିଁକି ମାରିବି? ଏ ପିଲା ମୋର କ'ଣ କରିବ? ଗୋଟେ କାମ କର, ମୋର ତ ପିଲାପିଲି କିଛି ନାହାନ୍ତି। ମୂଳ ଭାଗବତରେ ଯଦିଓ ଲେଖା ହେଇନି, ଅନ୍ୟ ଗ୍ରନ୍ଥରେ ଲେଖା ହେଇଛି, କୃଷ୍ଣ ପରକ ଗ୍ରନ୍ଥରେ। କହିଲେ ଏ ପିଲାଟାକୁ ନେଇଯାଅ, ଲାଳନ ପାଳନ କର, ଯେତେବେଳେ ବଡ଼ ହବ ମୁଁ ଆଣି ପୁଅ ହିସାବରେ ଏଟାକୁ ରଖିବି, ମୋର ତ ପୁଅ ନାହାନ୍ତି, ଏକୁ ନିଅ ଲାଳନ ପାଳନ କର। କଂସର ମତି ପରିବର୍ତ୍ତନ ଦେଖିକି ବିଶ୍ୱାସ କରିପାରୁନାହାନ୍ତି ବସୁଦେବ। କହିଲେ ଆପଣ ସତ କହୁଛନ୍ତି? କହିଲେ ହଁ, ଉଠା ଶୀଘ୍ର ଏ ପିଲାକୁ ଧରିକି ଚାଲ, ଏ ଅପରିଷ୍କାର ପିଲାକୁ ଏଠି ରଖନି, ଉଠା ଚାଲ। କଂସର ରାଜମହଲ ଭିତରେ ଏଭଳିଆ ଗୋଟେ ପିଲା। ବସୁଦେବ କମ୍ପିତ ହସ୍ତରେ ପୁତ୍ରକୁ ଧରିକିରି ଆସିଲେ, ଘରେ ପହଞ୍ଚିଲେ।
ଦେବକୀଙ୍କ କୋଳରେ ଦେଇଦେଲେ। ଦେବକୀ ଆଶ୍ଚର୍ଯ୍ୟ, କଲେ, ସ୍ୱାମୀ, କ'ଣ ହେଲା? କହିଲେ, କ'ଣ ହେଲା ତ ମୁଁ ଜାଣିନି। ତମ ଭାଇ କହିଲେ, ଏଇ ପିଲା ମୋର କି ଶତ୍ରୁତା କରିବ? କଂସ ଭଳିଆ ମହାପରାକ୍ରମଶାଳୀ କୋଉଠି ଆଉ ଏ ପିଲା କୋଉଠି? ନେଇଯାଅ, ତାକୁ ଲାଳନ ପାଳନ କର, ଏ ବଡ଼ ହେଲେ ମୁଁ ନେଇ ଆସିବି। ଦେବକୀଙ୍କ ଆଖିରୁ ଆନନ୍ଦାଶ୍ରୁ ଝରିଗଲା। ପୁଅକୁ ବକ୍ଷ ଦେଶରେ ଜଡ଼େଇକିରି ଧରିଲେ, କହିଲେ, ସ୍ୱାମୀ, ମୋ ଭାଇ ମୋତେ କେତେ ଭଲ ପାଇ ଦେଖିଲ। ସ୍ୱାମୀ ସ୍ତ୍ରୀ ପିଲାକୁ ଧରିକିରି ଉଭୟ ଉଭୟଙ୍କୁ କୋଳ କରିକିରି କାନ୍ଦୁଛନ୍ତି। କଂସ ଛାଡ଼ିଦେଲା। ଯାହା ହଉ, ଦିନ ଯାକ ରାଜକାର୍ଯ୍ୟ ସରିଲା। କଂସ ରାତ୍ରିକି ଶୟନ କକ୍ଷକୁ ପ୍ରବେଶ କରୁଛନ୍ତି। ଏମନ୍ତ ସମ ଏ ନାରଦ ଆସନ୍ତେ ଶୁଭେ ବୀଣା ବାଦ୍ୟ। ଦୂରରୁ ବିପଞ୍ଚିର ତାନରେ ନାରାୟଣ ନାରାୟଣ ଶବ୍ଦ ଶୁଣାଗଲା। ଦେବର୍ଷି ନାରଦ ଆଗମନ କରୁଛନ୍ତି, କଂସ ଜାଣିଲେ। ଯେମିତି ଜାଣିଲେ, ଶୟନ କକ୍ଷକୁ ପ୍ରବେଶ କରିବେ କ'ଣ, ତତ୍କ୍ଷଣାତ୍ ଦେବର୍ଷି ନାରଦଙ୍କୁ ସୁନ୍ଦର ଆସନରେ ବସି ହାତ ଯୋଡ଼ି ଠିଆ ହେଲେ। କହିଲେ, କି ଭାଗ୍ୟ ମୋର, ଅସମୟରେ ଆପଣ କେମିତି ଆସିଲେ? କହିଲେ, କଂସରେ, ତତେ ମୁଁ ଭାରି ଭଲ ପାଏ, ତୋ ପାଇଁ ଆଉ ମୋର ସମୟ ଅସମୟ କ'ଣ, ତୋ ଉପରେ ବିପତ୍ତି ପଡ଼ିଛି ବୋଲି ମୁଁ ଆସିଲି। କଂସ ଅଟ୍ଟହାସ୍ୟ କଲା, କହିଲା, ଦେବର୍ଷି ନାରଦ, ଆପଣ କିଏ ଭୁଲ କଥା କହିଛି, ମୋ ଉପରେ ପୁଣି ବିପତ୍ତି? କହିଲେ, ହଁ, ମୁଁ ଶୁଣିଛି ବସୁଦେବର ପିଲାଟାକୁ ତୁ ଆଜି ଫେରେଇ ଦେଇଛୁ। କହିଲେ, ହଁ, ଫେରେଇ ଦେଲି, ଛୋଟ ପିଲା, ସେ ମୋର କ'ଣ କରିବ? କହିଲେ, ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? କହିଲେ, ଅଷ୍ଟମ ଗର୍ଭରୁ ଜାତ ସନ୍ତାନର ମୋ ପ୍ରତି ବିପଦ ଅଛି ବୋଲି ଆକାଶବାଣୀ ହେଇଛି, ଆଉ ଏଇ ପିଲା ମୋର, ଏଇଟା ତ ଅଷ୍ଟମ ଗର୍ଭ ନୁହେଁ। ଦେବର୍ଷି ନାରଦ ମତିଭ୍ରମ କରିବାକୁ ଲାଗିଲେ। କହିଲେ, ଏଇଟା ପାପ ନ କଲେ ତ ମରିବନି, ଯଦି ଧାର୍ମିକ ହବ, ପିଲାଙ୍କୁ ଛାଡ଼ିଦେବ, ଭଗବାନଙ୍କୁ ମାରିବେ କାହିଁକି? ତେଣୁ ଦେବର୍ଷି ନାରଦ କ'ଣ କଲେ, ଗୋଟେ ଅଷ୍ଟଦଳ ପଦ୍ମ ହାତରେ ଧରିଥିଲେ। କହିଲେ, କଂସ, କହିପାରିବ ଏ ପଦ୍ମ ଫୁଲ ଭିତରେ ପ୍ରଥମ ପାଖୁଡ଼ା କୋଉଟା, ଅଷ୍ଟମ ପାଖୁଡ଼ା କୋଉଟା? କଂସ କହିଲା, ଦେବର୍ଷି ନାରଦ, କି ପ୍ରଶ୍ନ ଆପଣ ପଚାରୁଛନ୍ତି? ଏ ପାଖୁଡ଼ାରେ କ'ଣ 1, 2, 3, 4 ସଂଖ୍ୟା ଲେଖା ହେଇଛି? ଯୋଉଟାରେ 1 ଲେଖା ହେଇଛି ମୁଁ କହିବି ଏଇଟା ପ୍ରଥମ, ଯୋଉଟାରେ 8 ଲେଖା ହେଇଛି କହିବି ଅଷ୍ଟମ। ଏଇଟା ଯୋଉଠୁ ଗଣିଲେ 1 ହବ, ଯୋଉଠି 1 ପାଖରେ ସରିବ 8 ହବ, 8ଟା ଅଛି। ତେଣୁ ଯୁଆଡ଼ୁ ଆପଣ କରିବେ, ଯୋଉଟା ଗଣିବେ 1 ହବ, ଯୋଉଟା ଗଣିବେ 8 ହବ। କହିଲେ, ଆଚ୍ଛା। ଗୋଟେ ବୃତ୍ତ କରିକି ତାକୁ 8 ଖଣ୍ଡରେ କାଟିଦେଲେ। କହିଲେ, ବୃତ୍ତରେ ପ୍ରଥମ ଖଣ୍ଡ କୋଉଟା, ଅଷ୍ଟମ ଖଣ୍ଡ କୋଉଟା? କଂସ ହସିଲା, କହିଲା, ପ୍ରଥମ ନାହିଁ କି ଅଷ୍ଟମ ନାହିଁ, ଯିଏ ଗଣିବା ଲୋକ ତା ଇଚ୍ଛା ଅନୁସାରେ ପ୍ରଥମ ହବ, ଅଷ୍ଟମ ହବ। କହିଲେ, ଆଚ୍ଛା, ଏତେ ଜ୍ଞାନ ତୋର ଅଛି ଆଉ ଏଇଟା ବୁଝିପାରିଲୁନି? ଏଇ ପିଲାଟାକୁ ତୁ ଯଦି ଛାଡ଼ିଦେଲୁ, 8 ଯୋଉ ପିଲାଟା ହବ ସେଟାକୁ 1 ବୋଲି ଯିଏ ଗଣିବ, ଏଇ ପିଲା କେତେ ହବ ସଂଖ୍ୟା, ୟାର ନମ୍ବର କେତେ ହବ? କହିଲେ, 8। କହିଲେ, ଛାଡ଼ିଲୁ କେମିତି? କଂସ ପାଦ ତଳେ ପଡ଼ିଗଲା, କହିଲା, ମୋ ମୂର୍ଖତା ମୁଁ ବୁଝିପାରିଲି, ମୋ ଭୁଲ ମୁଁ ବୁଝିଲି, ଆପଣ ଠିକ୍ କହିଛନ୍ତି ମୋତେ। ଦେବର୍ଷି ନାରଦ କହିଲେ, ଖାଲି ଏତିକି ନୁହେଁ, ଦେଖନ୍ତୁ ତା ପାପକୁ କେମିତି ବଢ଼ଉଛନ୍ତି ଦେବର୍ଷି ନାରଦ। କହିଲେ, ଇଏ ଭଗବାନ ଏମାନଙ୍କୁ କହିଛନ୍ତି ସବୁ ଦେବତା ଗୁଡ଼ା, ଏ ଯେତେ ସବୁ ଦେଖୁଛୁ ଗୋପ ଗୋପୀ, ମଥୁରାର ଅଧିକାଂଶ ଲୋକ, ଏମାନେ ସବୁ ହେଉଛନ୍ତି ଦେବତାଙ୍କ ଅଂଶ, ସେମାନେ ଆସିଛନ୍ତି ଭଗବାନଙ୍କ ଲୀଳାରେ ସାହାଯ୍ୟ କରିବାକୁ। କହିଲେ, ଆଚ୍ଛା, ତାଙ୍କ କଥା ପଛେ ବୁଝିବି, ଆଗ ପିଲା କଥା ବୁଝି। କଂସ ଦୌଡ଼ି ଦୌଡ଼ିକିରି ଗଲା, ଦେବକୀଙ୍କ କୋଳରୁ ପିଲାକୁ ଛଡ଼େଇ ଆଣିଲା, ପଥର କାନ୍ଥରେ କଚାଡ଼ି ଦେଲା, ପଥର କାନ୍ଥକୁ ଫିଙ୍ଗିଦେଲା। ପିଲା ଅବସ୍ଥା ଯାହା ହେଇଥିବ, ଜନ୍ମିତ ସନ୍ତାନ। ଆଉ ଟିକେ ଶବ୍ଦ ହେଲା, ରକ୍ତ ଟିକେ ମାଂସ ଟିକେ କାନ୍ଥରେ ଲାଗିଲା। ଦେବକୀ ବସୁଦେବ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। କଂସ ଆସିଲା ଆଉ ସେଇଦିନଠୁ କାରାଗାର ଭିତରେ ନିକ୍ଷେପ କଲା ବସୁଦେବ ଦେବକୀଙ୍କୁ। ଆଉ ଇଆଡ଼େ ଯେହେତୁ ନାରଦ କହିକିରି ଯାଇଛନ୍ତି ଯେ ଏସବୁ ଦେବଅଂଶୀ ସବୁ ଜନ୍ମ ହେଇଛନ୍ତି, ପୁଣି ଅତ୍ୟାଚାର ଆରମ୍ଭ କରିବାକୁ ଲାଗିଲା ଯାଦବମାନଙ୍କ ଉପରେ, ବୃଷ୍ଣିମାନଙ୍କ ଉପରେ। ଇଏ ଯେତେ ସବୁ ଥିଲେ ଯାଦବ ବଂଶ ସବୁ ଥିଲେ, ସେମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିବାକୁ ଲାଗିଲା। କିଏ ରାଜ୍ୟ ଛାଡ଼ି ପଳେଇଲେ, କିଏ କାରାଗୃହ ଭିତରେ ପଶିଲେ, ଚାଲିଲା ଅତ୍ୟାଚାର ଆଉ ଅତ୍ୟାଚାର। ଇଆଡ଼େ କ'ଣ ହେଲା? ଏମନ୍ତେ ବର ସେ ବରସ ଛପୁତ୍ର କଂସ କଲା ନାଶ। ଏମିତି ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ମା ଦେବକୀଙ୍କର ଗୋଟିଏ ସନ୍ତାନ ହେଲେ, ଆଉ କଂସ ତାକୁ ନାଶ କରିବାକୁ ଲାଗିଲା। ଛାତିରେ ପଥର ବାନ୍ଧିକିରି ଦେବକୀ ବସୁଦେବ କାରାଗୃହ ଭିତରେ ରହିକିରି ଏ ଦୁଃଖକୁ ଦେଖିବାକୁ ଲାଗିଲେ। ୟା ପରେ ବଡ଼ ସୁନ୍ଦର କଥା ଆସେ, ବଳଭଦ୍ର ଭଗବାନଙ୍କର ଜନ୍ମ କଥା, ବଳରାମଙ୍କ କଥା। କୃଷ୍ଣାବତାର ପୂର୍ବରୁ ବଳରାମଙ୍କର ଅନନ୍ତଙ୍କର ଅବତାର ହେଇଛି। ତେବେ ବଳଭଦ୍ରଙ୍କ କଥାରେ ଆମେ ପ୍ରବେଶ କରିବା ପୂର୍ବରୁ ବର୍ତ୍ତମାନ ବିରତି ନେଇଯିବା। इन्हीं शब्दों के साथ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।